Reporters Today, Odisha's fastest growing web news channel.
ଆନ୍ଧ୍ରକୁ ଦାଦନ ଖଟିବାକୁ ଯାଉଥିବା ସମୟରେ ରାସ୍ତାରେ ଦମ୍ପତିଙ୍କ ମଧ୍ୟରେ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଉଗ୍ର ରୂପ ଧାରଣ କରିଥିଲା, ଯାହାଫଳରେ ସ୍ତ୍ରୀ ଈଶା ନାୟକଙ୍କ ମୃତ୍ୟୁ ଘଟିଥିଲା। ସୂଚନା ଅନୁଯାୟୀ, ବାଲିଗୁଡ଼ା ଥାନା ଅନ୍ତର୍ଗତ ମିଡିଆକିଆ ପଞ୍ଚାୟତ ଜିତେନ ନାୟକ ବାଲିଗୁଡ଼ା NC 1 number ward କଳାକାର ନାୟକଙ୍କ ଝିଅ ଈଶା ନାୟକକୁ ପ୍ରେମ ବିବାହ କରିଥିଲେ। ଜିତେନ ନାୟକ କାମଧନ୍ଦା ପାଇଁ ଈଶା ନାୟକକୁ ସାଙ୍ଗରେ ଧରି ଆନ୍ଧ୍ରପ୍ରଦେଶକୁ ଯିବାବେଳେ ରାସ୍ତାରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇ ଜିତେନ ନାୟକ ଈଶା ନାୟକକୁ ହତ୍ୟା କରିଥିବା ଝିଅର ବାପା ପ୍ରକାଶ କରିଛନ୍ତି।
ମୋର ଝିଅ ଆଉ ଜୁଇଁ, ସେମାନେ ଦୁଇ ଜଣ 11 ତାରିଖ କେରଳ ଯିବୁ କହିକି ଗଲେ ସେମାନେ। କିନ୍ତୁ ଯିବା ଭିତରେ ବ୍ରହ୍ମପୁର ସେମାନେ ଝଗଡ଼ା ଝାଟି ଷ୍ଟାର୍ଟ ହେଲା। ମୁଁ ସେମାନଙ୍କୁ କହିଲି, ତମେ ସେଠି ରୁହ, ମୁଁ ନେଇ ଆସିବି ତମକୁ କହିଲି। କିନ୍ତୁ ସେ ମାନିଲା ନାହିଁ, ଧରିକି ଗଲା। ପୁଣି ଚେନ୍ନାଇରେ ପୁଣି ଆଉ ଥରେ ଝଗଡ଼ା ଝାଟି ହେଲା। ଆଉ ସେଠି ବି ସେମାନଙ୍କୁ ମୁଁ ଅଟକାଇକି ରଖିଲି, କିନ୍ତୁ ସେ ମାନିଲା ନାହିଁ। ଆଉ ଯେତେବେଳେ ଝିଅ ତାକୁ ଝିଅକୁ ଟର୍ଚର୍ କରୁଥିଲା, ବାଡ଼ଉଥିଲା କିମ୍ବା କ'ଣ କରୁଥିଲା, ମୁଁ ତାକୁ ଦେଖିନାହିଁ। କିନ୍ତୁ ସେ ଚିଲଉଥିଲା ଝିଅ। ସେ ଟାଇମ୍ରେ ମୁଁ କଲ୍ ରେକର୍ଡ଼ିଂ କରିଛି। ଆଉ ସେ ଟ୍ରେନ୍ରୁ ଡେଇଁବା ପାଇଁ କହୁଛି ବୋଲି ମୋତେ କହୁଥିଲା, କିନ୍ତୁ ମୁଁ ତାକୁ କହିଲି, ତୁ ତାକୁ ଧରିକି ରଖିଥା ବୋଲିକି। କିଛି ସମୟ ପରେ ପୁଣି ଆଉ ଥରେ ଖବର ପାଇଲି, ନାଇଁ, ତମ ଝିଅଟା ମରିଯାଇଛି ବୋଲି।
ଜିତେନ ନାୟକ ଆନ୍ଧ୍ରର ଏଲୁରା ରେଳ ଷ୍ଟେସନରୁ ଈଶା ନାୟକଙ୍କ ଚେତା ପଳାଇଥିବା ଈଶାଙ୍କ ବାପାଙ୍କୁ ଫୋନ୍ ଯୋଗେ କହିଥିଲେ। କିନ୍ତୁ ରେଳବାଇ ଥାନା ପକ୍ଷରୁ ଈଶାର ମୃତ୍ୟୁ ଘଟିଥିବା ପୁଲିସ ଈଶାର ବାପାଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ଈଶାର ପରିବାର ପକ୍ଷରୁ ଏଲୁରା ରେଳ ଷ୍ଟେସନ ଥାନାକୁ ଯାଇଥିଲେ। ଝିଅର ବେକ, ତଣ୍ଟି ବିଭିନ୍ନ ଜାଗାରେ ମାଡ଼ ଚିହ୍ନ ଦେଖି ଝିଅକୁ ହତ୍ୟା କରାଯାଇଥିବା ଷ୍ଟେସନ ଥାନା ଅଧିକାରୀଙ୍କ ନିକଟରେ ପ୍ରକାଶ କରିଥିଲେ। କିନ୍ତୁ ଏଲୁରା ରେଳ ଷ୍ଟେସନ ଥାନା ବାବୁମାନେ ତଦନ୍ତ କରିବା ବଦଳରେ ଝିଅର ପରିବାରକୁ ଧମକ ଚମକ ଦେଇ ଏହା ଏକ ଆତ୍ମହତ୍ୟା, ତୁମେ ଝିଅର ଶବକୁ ଚଞ୍ଚଳ ଏଠାରୁ ନେଇ ଚାଲିଯାଅ ବୋଲି ଡରାଇ ଘୋଡ଼ାଇ ଦେଇଥିବା ମୃତ ଝିଅର ପରିବାର ଲୋକେ ପ୍ରକାଶ କରିଛନ୍ତି।
ଈଶା ନାୟକ ଏବଂ ଯେ ଯେଉଁ ପିଲା ଏ କାଣ୍ଡ ସମସ୍ତ କରିଛି, ତା ନାଁ ହେଉଛି ଜିତେନ ନାୟକ। ସେ ମିଡ଼ିଆକିଆ ଗ୍ରାମର, ସେ ବାଲିଗୁଡ଼ା ପୋଷ୍ଟ ତାର। ଆଉ ସେମାନେ ଦୁହେଁ ମିଶି ସେମାନେ ଯାଉଥିଲେ ତାଙ୍କର ଡକୁମେଣ୍ଟ ଏବଂ ଯେଉଁ ସ୍ଥାନରେ ସେ କାମ କରୁଥିଲା, ସେ ପୁଅର ସମସ୍ତ ସାମାନ ଆଣିବା ପାଇଁ ଯାଉଥିଲେ। ଆଉ ସେମାନଙ୍କ ଭିତରେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ସେମାନଙ୍କର ଫାଷ୍ଟ ଷ୍ଟାର୍ଟିଂ ଝଗଡ଼ା ହେଇଛି। ଝଗଡ଼ା ହେଲା ପରେ ତାଙ୍କ ବାବା ଏବଂ ମୁଁ ସେମାନେ ରିଟର୍ଣ୍ଣ କରିବା ପାଇଁ ତାଙ୍କୁ କହିଛୁ। ତଥାପି ସେମାନେ ନାହିଁ, ଆମର ସମାଧାନ ହେଲା ବୋଲି ପୁଣି ଥରେ ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି ଏବଂ ତାମିଲନାଡ଼ୁ ସେମାନେ ଯାଇକି ଆଉ ଭୟଙ୍କର ଝଗଡ଼ା ହେଇଛନ୍ତି ସେ ସ୍ଥାନରେ। ତାପରେ ଆମେ ଫୋର୍ସ କରୁଛୁ ସେମାନଙ୍କୁ, ରିଟର୍ଣ୍ଣ ଝିଅକୁ ନେଇକି ଆସ। ତାପରେ ସେମାନେ ଆସିଲା ଭିତରେ ଏଲୁର ଷ୍ଟେସନରେ ସେମାନେ ହଠାତ୍ ଫୋନ୍ କରିଛନ୍ତି। ସେ ଜିତେନ ନାଇଁ ଫୋନ୍ କରିଛି ହଠାତ୍ କି ନାଇଁ ମାମୁଁ, ଆଉ ତୁମ ଭାଣିଜୀ ଆଜି ସେନ୍ସ ତାର ନାହିଁ, ଆଉ ଗୋଟେ ଅଛି ନା ପ୍ଲାଟଫର୍ମରେ ଅଛି। ମୁଁ କହିଲି ଆମ୍ବୁଲାନ୍ସ ନେଇକି ଆଉ ତାର ତଦାରଖ କର କିମ୍ବା ତାର ଚିକିତ୍ସା କର। କହିଲା ପରେ ପୁଲିସ ତାଠୁ ଫୋନ୍ ନେଇକି ମୋତେ କହିଛି, ନାଇଁ, ତୁମ ଭାଣିଜୀ ଆଉ ନାହିଁ, ସେ ଆଉ ଡେଥ୍ କରିଛି, ମରିଯାଇଛି ବୋଲି କହିଛି। ସେମାନେ କହିଲେ ତୁମ ଝିଅ ନାହିଁ ଆଉ ମରିଯାଇଛି, ସେ ମରିଯାଇଛି, ସେଥିପାଇଁ ତୁମେ ଆସ ଏଠିକି, ତାର ଲାଶ ନେଇକି ଯିବ। ସାର୍ଙ୍କୁ ଯେହେତୁ ଆମମାନେ ଇନଫର୍ମେସନ୍ ଦେଇକି ଆମେ ଗଲାବେଳେ ଯାଇଥିଲୁ ଏବଂ ଆଜି ବି ଆମମାନେ ଡେଡ଼୍ ବଡ଼ି ଆମମାନେ ନେଇକି ଆସିଲୁ। ଆମମାନଙ୍କୁ ଯେତେ ଆଉ ପୋଲିସ ଆମମାନଙ୍କୁ ସେଇ ସ୍ଥାନରେ ତାଡ଼ନା ଦେଇଛି, ଆମମାନଙ୍କୁ ଡରେଇଛି, ଧମକେଇଛି। ଆଉ ଟୋଟାଲି ଆମମାନଙ୍କର ଯେଉଁ ଅଭିଯୋଗ ସେ ଗ୍ରହଣ କରିନି। ଆଉ ଟୋଟାଲି ଆଉ ସେ ଯେତେବେଳେ ସେମାନେ କହିଲେ ସୁସାଇଡ଼୍ କରିଛନ୍ତି ବୋଲି ପ୍ରୁଫ୍, ଦୁଇ ଜଣ ପୋଲିସ ଅଫିସର ସେମାନେ ମିଶିକି ଇନଭେଷ୍ଟିଗେସନ୍ କଲା ପରେ ତାଙ୍କ ରିପୋର୍ଟ ଏହା କହୁଛି ବୋଲି ଆମେ ପଚାରିଲୁ କି କିଏ ଲାଶ ଉଲେଇଲା? ସେମାନେ କହିଲେ ନାଇଁ, ଆଉ ଲାଶ ଉଲେଇଛନ୍ତି ସେ ଯିଏ ଆଉ ତାଙ୍କ ସ୍ୱାମୀ ଥିଲେ, ସେ ଉଲେଇଛନ୍ତି।
ଏହାସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଆଜି ଆମମାନେ ଦାବି ରଖୁଛୁ, ଆଉ ଆମମାନଙ୍କର ସନ୍ଦେହ ହେଉଛି କି ଆଉ ତାକୁ ଟୋଟାଲି ପ୍ଲାନିଂ ମର୍ଡ଼ର ହେଇଛି ଏବଂ ସେ ଦୋଷୀକୁ ଯେମିତି ଉଚିତ କାର୍ଯ୍ୟାନୁଷ୍ଠାନ ଆମମାନଙ୍କର ପୋଲିସ ସହାୟତାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ଏବଂ ସେ ଦଣ୍ଡ ପାଇବ, ସେତିକି ଆମମାନଙ୍କର ଅଭିଯୋଗ।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।